ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ହେଲେ କହିବାକୁ ଗଲେ he is the Shahrukh Khan of Ollywood ନା।
ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ସମସ୍ତେ କହୁଛନ୍ତି କେଉଁଠି ନା କେଉଁଠି ବାବୁସାନ କାଲି ଯେଉଁ ନିଷ୍ପତ୍ତି ନେଲେ ବା କାଲି ଯେଉଁ କଥା ବାଇଟ୍ରେ ନିଜର କହିଲେ, କେଉଁଠି ନା କେଉଁଠି ଭୁଲ କହିଛନ୍ତି। ସେପଟେ ତାଙ୍କର ଯିଏ ରହିଛନ୍ତି ବନ୍ଧୁ କୁହାଯାଉଛି ପ୍ରକୃତି ମିଶ୍ର, ତାଙ୍କୁ ବି ସମସ୍ତେ ସମାଲୋଚନା କରୁଛନ୍ତି। ପ୍ରକୃତରେ ସତ କ'ଣ? ନିଶ୍ଚିତ ଭାବେ ଏହା କେତେ ପ୍ରଭାବ ପକାଇବ ଓଡ଼ିଶା ଫିଲ୍ମ ଜଗତ ପାଇଁ, ଆମେ ଆଲୋଚନା କରି। ଆମ ସହିତ ଅଛନ୍ତି ପ୍ରଡ୍ୟୁସର ଜଣେ ନୂଆ ପ୍ରଡ୍ୟୁସର, ତାଙ୍କ ସହିତ ଆମେ ପୂର୍ବରୁ ମଧ୍ୟ କଥା ହେଇଛେ। ସାର୍, କ'ଣ କହିବେ, ଏଇ ଯେଉଁ ଚର୍ଚ୍ଚା ଏବେ ଯେଉଁ ଧରିଛି, ନୂଆ ପ୍ରଡ୍ୟୁସର ଆପଣ, କେତେ ପ୍ରଭାବ ପଡ଼ିବ ଫିଲ୍ମ ଜଗତ ପାଇଁ?
ନମସ୍କାର, ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ଦର୍ଶକମାନଙ୍କୁ ବି ନମସ୍କାର ମୋର। ଦେଖନ୍ତୁ, ପ୍ରଭାବ ତ ଡେଫିନେଟଲି ଏଇଟା ଗୋଟେ ବହୁତ ଏଇଟା ଛୋଟ ଜିନିଷ ନୁହଁ, ଏଇଟା ପ୍ରଭାବ ଡେଫିନେଟଲି ପକାଇବ। ଆମର ଲାଇକ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ହେଲେ କହିବାକୁ ଗଲେ he is the Shahrukh Khan of Ollywood ନା, the biggest star. ତ ତାଙ୍କ ବିଷୟରେ ଯଦି ଯେତେବେଳେ ନେଇକି ଅନଫର୍ଚୁନେଟଲି ପାଷ୍ଟରେ କେତେଟା ଇନସିଡେଣ୍ଟ ହେଇଛି, ତାପରେ ଏଇ ଜିନିଷଟା ଯେତେବେଳେ ବାହାରକୁ ଆସୁଛି, ତ ଏଇଟା ଗୋଟେ ମାନେ ରିଏଲି ଖରାପ ଇମ୍ପ୍ରେସନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଏ ଲୋକମାନେ ତ ଆମର ମୁଭିକୁ ନେଇକି ସେମିତି ବି ଏତେ ସପୋର୍ଟିଭ୍ ନଥିଲେ, ଟୁ ବି ଅନେଷ୍ଟ, ଆଗରୁ ଯାହା ବି କାରଣ ହଉ। ଏବେ ଯଦି ଏମିତି ଜିନିଷ ଆସୁଛି, ଲୋକମାନେ ଭାବିବେ କ'ଣ ସବୁ ହିରୋ ହିରୋଇନ୍ ମୁଭିରେ ଓଡ଼ିଆ ଅଲିଉଡ଼ରେ ଏଇଭଳିଆ। ତ ମେ ବି ସମସ୍ତଙ୍କର ଚିନ୍ତାଧାରା ଯଦି ଏମିତି ଅଛି, ଭଲ ସିନେମା ବାହାରିବ କୁଆଡ଼ୁ? ତ ଏଇ ଭିତରୁ ଯେତେ ଜଲ୍ଦି ବାହାରି ଯିବାଟା ବେଟର୍।
ନିଶ୍ଚିତ ଭାବେ ଆପଣ ମଧ୍ୟ ଗୋଟେ ଡିଲ୍ କରିଥିଲେ ବାବୁସାନଙ୍କ ସହିତ ଗୋଟେ ଫିଲ୍ମ କରିବା ପାଇଁ। ଗୋଟେ ତ ଶେଷ ରାତି ଆସୁଛି, ତାପରେ ଅନ୍ୟ ଏକ ଫିଲ୍ମ ମଧ୍ୟ ଆପଣଙ୍କର ଥିଲା। କ'ଣ ହେଇଛି ସେ ଡିଲ୍ ଉପରେ, କ'ଣ ଆଲୋଚନା ହେଇଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ରହିଛି?
ଡିଲ୍ ତ ଡେଫିନେଟଲି ହେଇଥିଲା। ଆଉ ଓଡ଼ିଶାରେ କିଏ ବି ପ୍ରଡ୍ୟୁସର କାହିଁକି ସେ ଚାହିଁବେନି ଗୋଟେ ଭଲ ଆର୍ଟିଷ୍ଟ, ଭଲ କଳାକାରକୁ ନେଇକି ସିନେମାଟେ କରିବା ପାଇଁ? ତ ଆଜ୍ ୟୁଜୁଆଲ୍ ମୁଁ ବି ବାବୁସାନଙ୍କୁ ଭଲ ପାଏ ଆଉ ସେ ପ୍ରୋଜେକ୍ଟ ଆମର script ready, screen play ready, ସବୁକିଛି ରେଡ଼ି। ଇଭେନ୍ ବାବୁସାନଙ୍କୁ ମୁଁ ଆଡ଼ଭାନ୍ସ ବି ପେ କରିଛି। ଆଉ ତାପରେ ତ ସିଏ ଏଇସବୁ ଜିନିଷରେ ଫସିକି ଅଛନ୍ତି, ସେ ବାହାରି ଯାଆନ୍ତୁ ଏ ବିଷୟରେ। ମୁଁ ଏବେ ଯାଏଁ ବି ଆଶାବାଦୀ। ମୋ ଆଡ଼ଭାନ୍ସ ପଇସାଟା ସେ ଏବେ ଯାଏଁ ଯେହେତୁ ଫେରେଇ ନାହାନ୍ତି, ତାମାନେ ସେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ସିନେମାକୁ କରିବା ପାଇଁ। ସେ ତାମାନେ ଶେଷ ରାତି ସରୁ, ସିଏ ଯେବେ ବି ତାଙ୍କ ସିଏ ନିଜେ ଯେବେ ଚିନ୍ତା କରିକିରି କହିବେ, ହଁ, ମୁଁ ଏ ସିନେମା ପାଇଁ ରେଡ଼ି ଅଛି, କ୍ୟାପ୍ଟେନ୍ ପାଇଁ ରେଡ଼ି ଅଛି, କରିବା, ଆରମ୍ଭ କରିବା, ମୁଁ ମୋ ଆଡ଼ୁ ପୁରା ରେଡ଼ି ଅଛି।
ଏତେ ବିବାଦ ପରେ ମଧ୍ୟ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ଆପଣ?
କାହିଁ ନେବିନି? ଦେଖନ୍ତୁ, ଏବେ ସିନେମାରେ କିଏ କ'ଣ ପଛରେ କ'ଣ କଲା ସେଥିରେ ନେବା ଦେବା ନାହିଁ। ସିଏ ହେଲେ ଗୋଟେ କଳାକାର, ସିଏ ଗୋଟେ ମାନେ ଉତ୍ତମ ଧରଣର ଗୋଟେ ଭଲ କଳାକାର ସିଏ। ତାଙ୍କ ସାଙ୍ଗେ ମୁଁ କାହିଁ ସିନେମା କରିବିନି? ହେଲା, ଏଇଟା ଯାହା ହେଇଛି ଗୋଟେ ଅନଫର୍ଚୁନେଟ୍ ଫେଜ୍। ଆଉ ମୁଁ ଯେମିତି ଅନ୍ୟମାନଙ୍କୁ, ମୋ ସାଙ୍ଗମାନଙ୍କୁ, ଯିଏ ବି ଚିହ୍ନା ପରିଚୟ ଇଣ୍ଡଷ୍ଟ୍ରିରେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ। ଦେଖନ୍ତୁ, ବାବୁସାନ ବହୁତ ପୁଣ୍ୟ କରିଥିବେ ବୋଲି ସେ ଏମିତିଆ ଘରେ ଜନ୍ମ ହୋଇଛନ୍ତି, ରାଇଟ୍? ମାନେ ଉତ୍ତମ ସାର୍ ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ତ ଗୋଟେ ଭଲ ଫ୍ୟାମିଲିରେ, ଗୋଟେ ହାଇ ପ୍ରୋଫାଇଲ୍ ଅଲିଉଡ଼ ଫ୍ୟାମିଲିରେ ସେ ଜନ୍ମ ହୋଇଛନ୍ତି। ତ ତାଙ୍କର ସେ ରେସ୍ପନ୍ସିବିଲିଟିଟା ବି ବଢ଼ୁଛି, ତାଙ୍କ ଫ୍ୟାମିଲି ଲେଗାସିଟାକୁ ସେ କେମିତି ଆଗକୁ ବଢ଼େଇ ପାରିବେ, ରାଇଟ୍? ତ ସେଇଟା ସେ ଭିତରୁ ଯେତେ ଶୀଘ୍ର ବାହାରି ଆସିବା ଦରକାର। ଭୁଲ ହୁଏ ମଣିଷ ହାତରୁ ତ, କିନ୍ତୁ ଭୁଲ ହେଲା ପରେ ଭୁଲଟା ରିଏଲାଇଜ୍ କରିକିରି ଆମେ ଭୁଲଟାକୁ ସୁଧାରି ଦେବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଯଥାଶୀଘ୍ର ବାହାରିଗଲେ ଏଇଟା ଇଣ୍ଡଷ୍ଟ୍ରି ପାଇଁ ବି ଭଲ, କାହିଁକି ଆମର ତ we are in need of good actors. ତ ସିଏ ଗୋଟେ ଗିଫ୍ଟେଡ଼ ଆକ୍ଟର, ସୋ ମୁଁ କାହିଁ କରିବିନି ତାଙ୍କ ସାଙ୍ଗରେ?
ଆଉ ଗୋଟେ କଥା ଉଠୁଛି ଏବେ, ସବୁଠି ଚର୍ଚ୍ଚା ଜୋର ଧରିଛି ଯେ ବାବୁସାନଙ୍କୁ ଯିଏ ଇନଭାଇଟ୍ କରୁଛି ଫିଲ୍ମ ପାଇଁ, ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ତାଙ୍କୁ ଲିଡ୍ କ୍ୟାରେକ୍ଟର ବା ହିରୋଇନ୍ ରୋଲ୍ରେ ନେବା ପାଇଁ। ଆପଣଙ୍କ ସହିତ ମଧ୍ୟ ସେମିତି କିଛି କହିଥିଲେ କି ନା ଆଗକୁ ଯଦି କୁହନ୍ତି ତାହେଲେ କରିବେ ନା କରିବେନି?
ଦେଖନ୍ତୁ, ଏଇ ବିଷୟରେ ଯାହା ହେଇଛି ମୁଁ ଏଇ ବିଷୟରେ କାହିଁ କଥା ହେବାକୁ ଯିବି? ସିଏ ଅଲରେଡ଼ି ଗୋଟେ ଏବେ ଡିଫିକଲ୍ଟ ଫେଜ୍ରେ ଅଛନ୍ତି। ତ ଆମ ଇଣ୍ଡଷ୍ଟ୍ରିରେ ଆମ କର୍ତ୍ତବ୍ୟ ତାଙ୍କୁ ସପୋର୍ଟ କରିବା ବି। କିନ୍ତୁ ଅଗେନ୍, ମୁଭି ହେଲା ଏଇଟା ଗୋଟେ ଖେଳ ଘର, ଆମେ ଟାଇମ୍ ପାସ୍ ପାଇଁ ମୁଭି କରୁନୁ। ଗୋଟେ ମୁଭି କଲେ ଗୋଟେ ପ୍ରଡ୍ୟୁସର ବହୁତ ସାରା ପଇସା ଆମେ ଇନଭଲ୍ଭ କରୁଛୁ, ଲଗାଉଛୁ ସେଇଥିରୁ, ରାଇଟ୍? ଆଉ ଏଇଟା ହେଲା ଗୋଟେ ରାଇଟର, ଗୋଟେ ପ୍ୟାସନ୍, ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଗୋଟେ ଲିରିସିଷ୍ଟ, ଗୋଟେ ଡିରେକ୍ଟର, ଅନେକ ସାରା ଲୋକଙ୍କର ଏଥିରେ ଗୋଟେ ତପସ୍ୟା ରହୁଛି। ତ ଏଇଥିରେ ଗୋଟେ ଆର୍ଟିଷ୍ଟ ଯଦି ରେକମେଣ୍ଡ କରିବ ମୁଁ ଏଇ ଝିଅ ସାଙ୍ଗେ ହିଁ କାମ କରିବି, ସେଇଟା ହେଇପାରିବନି। ବାବୁସାନଙ୍କୁ ଆମେ ତାଙ୍କ ସାଙ୍ଗେ କାମ କରିବା ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ସିଏ ଯଦି ଚାହିଁବେ ମୋତେ ଏଇ ଖାଲି ମୁଁ ଏଇ ଝିଅ ସାଙ୍ଗେ କାମ କରିବି, ସରି, ସେଇଟା ହେଇପାରିବନି।
ନିଶ୍ଚିତ ଭାବେ ଆପଣ କ'ଣ କେବଳ ବାବୁସାନ ଯଦି ଚାହିଁବେ ଆପଣ କରିବେନି ନା କେବେ ସେଇ ହିରୋଇନକୁ ହିଁ ନେବେନି ଆପଣଙ୍କ ଫିଲ୍ମରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଫେଭରେଟ୍ ହିରୋ କିଏ? ଅଲିଉଡ଼ରେ ଫେଭରେଟ୍ ହିରୋ କିଏ?
ଅବଭିୟସଲି ଏବେ ଚକୋଲେଟ୍ ବୟ ବାବୁସାନ।
ବାବୁସାନ। ମାନେ ବଲିଉଡ଼ରେ ଫେଭରେଟ୍ କିଏ?
ବଲିଉଡ଼ରେ ଶାହରୁଖ ଖାନ କଥା କୁହାଯାଏ।
ଶାହରୁଖ ଖାନ ଫେଭରେଟ୍। କାହିଁକି ଫେଭରେଟ୍? କାହିଁକି ଓଭର the years ଏମାନେ କିଛି ନୋଟେବଲ୍ କାମ କରିଛନ୍ତି, ଆଖିକୁ ଦିଶିଲା ଭଳିଆ କାମ କରିଛନ୍ତି, ଏମାନେ ଗୋଟେ ଇଣ୍ଡଷ୍ଟ୍ରିକୁ ଏଇଠୁ ନେଇକି ଏଇ ଯାଏଁ ପହଞ୍ଚେଇଛନ୍ତି। ତ ସେଥିପାଇଁ ଆପଣ ନୂଆ ପ୍ରଡ୍ୟୁସର ହୁଅନ୍ତୁ କି ଏକ୍ଜିଷ୍ଟିଂ ପ୍ରଡ୍ୟୁସର ହୁଅନ୍ତୁ, ଆପଣ ଇଣ୍ଟରେଷ୍ଟେଡ଼ ରହିବେ ଆଙ୍କୁ ନେଇକି କାମ କରିବା ପାଇଁ। କିନ୍ତୁ ଯେଉଁ ଆର ଜଣକ ଯାହା ନାଁ କହୁଛନ୍ତି, ସିଏ କିଏ? I mean, ସେ କ'ଣ କରିଛନ୍ତି? Who is she? ମୁଁ ତ ଚିହ୍ନିନି ବି ତାଙ୍କୁ ସତରେ, ମାନେ ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ଼ ନାହିଁ। ହେଇଥିବେ ସେ କ'ଣ, ବଟ୍ ମୁଁ କାହିଁକି କାମ କରିବାକୁ ଯିବି?
ଜଣେ ପ୍ରଯୋଜକ ବୋଲି ନିଜର ପରିଚୟ ଦେଉଛନ୍ତି, ଆପଣ ମଧ୍ୟ ଜଣେ
ସେମିତି ତ ଆମର ତ ଇଣ୍ଡଷ୍ଟ୍ରିରେ ଏବେ ଆପଣ ଦେଖୁଛନ୍ତି, ଆଜିକାଲି ଟିକେ ଟିକଟକ୍ କରୁଛନ୍ତି, ସେମାନେ ବି କହୁଛନ୍ତି ମୁଁ ବି ଗୋଟେ ପ୍ରଡ୍ୟୁସର, ଡିରେକ୍ଟର, ମୁଁ ବି ଆକ୍ଟର କହୁଛନ୍ତି। ତ ସେଇଟାକୁ ଆମେ କ'ଣ ଧରିବା ଠିକ୍? ଆର୍ଟିଷ୍ଟ ମାନେ ତାଙ୍କ କାମରୁ ଜଣାପଡ଼ିପାରେ, ରାଇଟ୍? ଏବେ ଆମର ଦେଶର ପ୍ରଧାନମନ୍ତ୍ରୀ, ସେ କ'ଣ କାମ କରୁଛନ୍ତି? ସିଏ ଗୋଟେ ଷ୍ଟେଟ୍ର ଏତେ ବର୍ଷ ଧରିକି chief minister, that is his experience. ସେଇଠୁ ସେ ପ୍ରାଇମ୍ ମିନିଷ୍ଟର ବନିଲେ। ଆମ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେଲେ, ସିଏ କ'ଣ କରିଛନ୍ତି? ସିଏ ଏତେ ବର୍ଷ ଚିଫ୍ ମିନିଷ୍ଟର ହେଇକି ତାଙ୍କର ସେଇଟା କ୍ରେଡ଼ିବିଲିଟି, ସେ ସେତିକି କାମ କରିଛନ୍ତି, they have experience, right? ତ ଆପଣ ଯାହା ନାଁ କହୁଛନ୍ତି କି ଯାହା ବିଷୟରେ ପଚାରୁଛନ୍ତି, ସେ କ'ଣ କରିଛନ୍ତି? ନୋଟେବଲ୍ କାମ କିଛି କୁହନ୍ତୁ କି ଜାଣିଛନ୍ତି? ମୁଁ ଏବେ ଏଇଠି ରାସ୍ତାରେ 10ଟା ଲୋକଙ୍କୁ ଡାକି ଦେଇକି ପଚାରିବି ତାଙ୍କର କ'ଣ କ'ଣ କାମ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୁଁ କହିପାରିବିନି। ମୋତେ ବାବୁସାନ ଭିତରେ ପଚାରନ୍ତୁ କ'ଣ କ'ଣ କାମ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କହିବି ଲଭ୍ ମାଷ୍ଟର କରିଛି, ବାଳୁଙ୍ଗା ଯାହା ବି ବହୁତ ସାରା ସିନେମା କରିଛନ୍ତି। ୟା ବିଷୟରେ କ'ଣ ମୁଁ ତ କିଛି ଜାଣିନି। ଆୱାର୍ଡ଼ ପାଇବା ଦେଖନ୍ତୁ, ସେଇଟା ଠିକ୍ ଅଛି, I respect that. That is not a award for me, that is like a special mention, okay? ସିଏ ଗୋଟେ କ'ଣ ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ଆକ୍ଟିଂ ଥାଏ, ରାଇଟ୍? ଆପଣ ଜର୍ଣ୍ଣାଲିଷ୍ଟ କହୁଛେ, ଆପଣଙ୍କ ପାଇଁ ଆପଣଙ୍କ ଜର୍ଣ୍ଣାଲିଜିମଟା ହେଲା ଆପଣଙ୍କର ଇଏ। ମୁଁ ଯଦି ଗୋଟେ ପ୍ରଫେସନାଲ୍, ମୋର କାମଟା ହେଲା ମୋର ଅଏଲ୍ ଆଣ୍ଡ ଗ୍ୟାସ୍ରେ ଧର ମୁଁ ଗୋଟେ କର୍ପୋରେଟ୍ରେ କାମ କରୁଛି, that is my experience. ଗୋଟେ ଆର୍ଟିଷ୍ଟ ମାନେ ଯଦି ସେ ଆକ୍ଟିଂ ପାଇଁ ପାଉନି, ଗୋଟେ ସ୍ପେଶାଲ୍ ମେନସନ୍, ହଁ ସେ ଭଲ କାମ କରିଥିଲେ, ସେମିତି ପ୍ରତିବର୍ଷ ବହୁତ ସ୍ପେଶାଲ୍ ମେନସନ୍ ହେଉଛି। ଯଦି ସେ ତାହେଲେ ହେଇଥିଲା, ତାହେଲେ ଆଜି ଯାଏଁ କାହିଁକି କିଛି କରିନାହାନ୍ତି? Why such so much bad reputation ହେଲା? ସୋ
ନିଶ୍ଚିତ ଭାବେ ଏଇ ଯେଉଁ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ନିଜର ବ୍ୟାଡ୍ ଇମ୍ପ୍ରେସନକୁ ଲୁଚେଇବା ପାଇଁ କରୁଛନ୍ତି ବୋଲି ଅନୁମାନ କରିବା।
ଦେଖନ୍ତୁ,
ଅନ୍ୟ ମୁଣ୍ଡରେ ଅଠା ବୋଳି ଦିଆଯାଉଛି।
ନା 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 ନା, ଲୋକ ଦେଖନ୍ତୁ, ଏଇଟା ମୁଁ ହେଲି ଗୋଟେ, ଆପଣ ଦେଖନ୍ତୁ, ମୁଁ କିଛି ପ୍ରଡ୍ୟୁସର ମୋତେ ଧରନ୍ତୁନି, ଗୋଟେ ନର୍ମାଲ ପବ୍ଲିକ୍ ହିସାବରେ ମୁଁ କହୁଛି ଏଇଟା। ଆପଣ ଦେଖନ୍ତୁ, ଆଜିକା ଯୁଗରେ ଆମେ ସୋସିଆଲ ମିଡ଼ିଆ ଯୁଗରେ ରହୁଛୁ ଭାଇ, ଓକେ? ତ ଆଜିକା ଯୁଗରେ ମୁଁ ଏଇଠି ଯଦି କାଶିଦେଲି, ଛିଙ୍କିଦେଲି, ଆଉ ମୁଁ ଗୋଟେ ଯଦି ପବ୍ଲିକ୍ ଫିଗର ହେଇଥିବି ନା, ସେକୁ 2 ମିନିଟ୍ ଲାଗିବନି ସୋସିଆଲ ମିଡ଼ିଆରେ ଆସିବା ପାଇଁ, ଲୋକ ଜାଣିଦେବେ ତା ବିଷୟରେ, ରାଇଟ୍? ତ ବିନା ନିଆଁରେ ତ ଧୂଆଁ ଉଠିବନି। ଏତେ କିଛି ହେଇଛି, ଗୋଟେ ଏତେ ରେପୁଟେଡ଼ ଫ୍ୟାମିଲି ରାସ୍ତାକୁ ଆସୁଛନ୍ତି ମାନେ କିଛି ଗୋଟେ ତ ହେଇଥିବ, ରାଇଟ୍? ତ ସେଇଟା କିଛି ଅଠା ବଳା ଭଳି ଜିନିଷ ନୁହଁ, କିଛି ଗୋଟେ ହେଇଛି ଡେଫିନେଟଲି।
ନିଶ୍ଚିତ ଭାବେ। କିନ୍ତୁ ଦେଖିବା, ଆପଣ ଯଦି ଗୋଟେ ସାଧାରଣ ଲୋକଙ୍କ ଉପରେ ପଚାରିବି, ଯେଉଁ ବାଦ ବିବାଦ ଦେଖାଦେଲା, ବାବୁସାନଙ୍କ ସ୍ତ୍ରୀ ଆଣିକି ଆସି ରାସ୍ତା ଉପରେ ଆକ୍ରମଣ କଲେ, ସେ ଜିନିଷଟାକୁ କେମିତି ଦେଖୁଛନ୍ତି?
ମୁଁ ଏବେ ବାବୁସାନଙ୍କର ଯିଏ ୱାଇଫ୍ ଯିଏ ଅଛନ୍ତି, ମିସେସ୍ ଯିଏ ବି ଅଛନ୍ତି, ମୁଁ ତାଙ୍କୁ ଏବେ ମୁଁ ନାଁ ନେଇପାରିବିନି, ବଟ୍ ମୁଁ ତାଙ୍କୁ ଏବେ ନିଜର ମୁଁ ଭାବୁଛି, ମୁଁ ଯଦି ମୋ ନିଜର ସେ ଭଉଣୀ ହେଇଥାନ୍ତେ, ମୁଁ ଯଦି ତାଙ୍କ ଭାଇ ହେଇଥାନ୍ତି, ଏଇଟା ହେଇଥିଲେ ମୁଁ କ'ଣ କରିଥାନ୍ତି? ଯିଏ ବି ହେଇଥାନ୍ତେ କ'ଣ କରିଥାନ୍ତେ? ଏଇଟା ମାନେ ଏଇଟା ଯେଉଁଟା ଭୁଲ ସେଇଟା ଭୁଲ, ରାଇଟ୍? ଆଉ ମଣିଷର ତ ରାଗର ତ କଣ୍ଟ୍ରୋଲ ନାହିଁ ନା। ଏବେ ଜଣେ ରାଗିକିରି ହାଇପର ହେଇକି ଜୋରରେ ପାଟି କରିଦିଏ, ଯିଏ ଧୀରେ ଧୀରେ ରାଗିକି ଜଣେ କୁହେ, ସେଇଟା ତ କହିପାରିବ ନା ସିଏ ପାଟି କରୁଛି ତୁ କାହିଁ ଧୀରେ ଧୀରେ କଥା ହେଉଛୁ, କି ସିଏ ତୁ ଧୀରେ ଧୀରେ କଥା ହେଉଛୁ ସିଏ କାହିଁ ପାଟି କରୁଛି, ସେମିତି ନାହିଁ। ନିଜ ନିଜର ରାଗ ଥାଏ। ଆଉ ଯାହା ମୁଁ ସୋସିଆଲ ମିଡ଼ିଆରୁ ଜାଣିଛି, ମୁଁ ତ ତାଙ୍କ ଘରେ ଏତେ ମୁଁ ଇଏ ନାହିଁ, ବଟ୍ ସୋସିଆଲ ମିଡ଼ିଆରେ ମୁଁ ଯାହା ବି ଶୁଣିଛି, ଯେଟା ଦେଢ଼ ବର୍ଷ ଧରିକି ଚାଲି ଆସିଛି, ତ ଭୋଲକାନୋଟା ଲାଭାଟା ଫୁଲ୍ ହେଇ ଗୋଟେ ଦିନ ତ ଫାଟିବାର ଅଛି ନା, ତ ଫାଟିଲା ଏଇଟା ଫାଇନାଲି।
ତ ଶେଷ ପ୍ରଶ୍ନ କ'ଣ ରହିବ? ଆପଣ ଯେଉଁ ଟଙ୍କା ଇନଭେଷ୍ଟ କରିଛନ୍ତି, ରିଟର୍ନ ପାଇବେ ବୋଲି ଆଶା ଅଛି ବାବୁସାନଙ୍କ ପାଖରୁ?
ଦେଖନ୍ତୁ,
ସେ କେଉଁ ପ୍ରକାର
ଆଉ ଥରେ ମୁଁ କହିବି, ଦେଖନ୍ତୁ, ମୁଁ ଏଠି ଏତିକି କହିବାକୁ ଚାହୁଁଛି, ସିଏ ହେଲେ ଗୋଟେ ସୁପରଷ୍ଟାର, ଓଡ଼ିଶାର ସିଏ ଗୌରବ। ସିଏ ଗୋଟେ ବହୁତ ହି ବଡ଼ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ହେଲା। ସେ ବହୁତ ଭାଗ୍ୟରେ ଥିଲେ ଗୋଟେ ଏମିତି ଫ୍ୟାମିଲିରେ ଜନ୍ମ ମିଳେ, ହେଲା। ତ ବଢ଼ିଆ ତାଙ୍କୁ ପ୍ରୋଜେକ୍ଟ ମିଳିଲା, ସେ ନିଜକୁ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି, ହେଲା। ତ ମୁଁ ବି ସେଇ ଲୋକମାନଙ୍କ ଭିତରୁ ଜଣେ। ମୁଁ ତ ପ୍ରଡ୍ୟୁସର ଏବେ ଯାଏଁ ହେଇନି, ମୋର ପ୍ରଥମ ସିନେମା ଆରମ୍ଭ ହେଉଛି, ମୁଁ ଏଯାଏଁ ବି ପ୍ରଡ୍ୟୁସର ହେଇନି, ମୁଁ ଗୋଟେ ସାଧାରଣ ଲୋକ ହିଁ ନିଜକୁ ଭାବୁଛି ଏବେ, ରାଇଟ୍? ତ ଯଦି ସାଧାରଣ ଲୋକ ଜଣକୁ ଉଠେଇକି ଏଇ ଜାଗାରେ ପହଞ୍ଚେଇଛନ୍ତି, ତ ସିଏ ତାଙ୍କ ପାଖରେ ତ ପଇସାର ଏମିତି କମି ନଥିବ ଯେ ମୋଠୁ ଏମିତି କିଛି ପଇସା ନେଇଯାଇକି ସିଏ ଗୋଟେ କ'ଣ ଘର କରିଦେବେ କି ଗାଡ଼ି କରିଦେବେ କି କ'ଣ କରିଦେବେ। ସେ ରଖିଛନ୍ତି ମାନେ ଠିକ୍ ଅଛି। ତ ଆଶା କରୁଛି ସେ ଦିନେ ନା ଦିନେ ସେ ପ୍ରୋଜେକ୍ଟଟାକୁ କରିବେ, କାହିଁକି ସେ ପ୍ରୋଜେକ୍ଟଟାକୁ ନେଇକି ସିଏ ବି ବହୁତ ଏକ୍ସାଇଟେଡ଼ ଥିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଆଲୋଚନା କରୁଥିଲେ ଯେ ଯେହେତୁ ନବାଗତ ଅଛନ୍ତି ଏବେ, ସେ କେଉଁଠି ନା କେଉଁଠି ଗୋଟେ ସସ୍ପେନ୍ସ ଅଛି ମନ ଭିତରେ। ଏପରି ଯଦି ହିରୋ ହିରୋଇନ୍ ମାନଙ୍କ ତିକ୍ତତା ବଢ଼ିବ ଆଉ ରାଜରାସ୍ତାରେ ଏପରି ଘଟଣା ଘଟିବ, କେଉଁଠି ନା କେଉଁଠି ଦର୍ଶକମାନେ କ'ଣ ରିଆକ୍ଟ କରିବେ, କେମିତି ତାକୁ ଗ୍ରହଣ କରିବେ, ତା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ନିଜ ଉପରେ ବିଶ୍ୱାସ ଅଛି ଆଉ ବାବୁସାନଙ୍କ ଉପରେ ମଧ୍ୟ ସେ ଏବେ ଯାଏଁ ବିଶ୍ୱାସ ରଖିଛନ୍ତି। ସେ ଯେଉଁ ଟଙ୍କା ନେଇଛନ୍ତି, ଆଗାମୀ ଦିନରେ ପ୍ରୋଜେକ୍ଟର ହଁ କରିବେ ଆଉ ନିଜ ସିନେମା ମଧ୍ୟ ଦେବେ, ଯାହା ଦର୍ଶକମାନଙ୍କୁ ଭଲ ପାଇବା ଦେବ ଆଉ ଦର୍ଶକମାନେ ନିଶ୍ଚିତ ଭାବେ ତାକୁ ଆସି ହଲ୍ରେ ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।